Hello guys, welcome to my new vlog. ବର୍ତ୍ତମାନ ମୁଁ ଚାଲିଲି ଡ୍ୟୁଟିକୁ। ଚାଲନ୍ତୁ, ଆଜି ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଭିଡ଼ିଓ ନେଇକି ଆସିଛି ଦୀପାବଳିର। ମିଠା ବାଣ୍ଟା ଯିବ। ମିଠା ବାଣ୍ଟା ହେଲା ପରେ ବି ଦେଖେଇଦେବି ଆପଣଙ୍କୁ ଆମ ଷ୍ଟାଫ୍ କେତେ ଜଣ ଅଛନ୍ତି। ସେ ମିଠା ବାଣ୍ଟା ହେଲା ଇଏ ବେଳକୁ ଆପଣ ବି ଷ୍ଟାଫ୍ରେ ଗଣିଦେବେ କେତେଟା ଷ୍ଟାଫ୍ ଅଛନ୍ତି ଆମର। ଠିକ୍ ଅଛି, ଚାଲନ୍ତୁ, ଆପଣ ଦେଖା ହେବ ପୁଣି ଥରେ ସେ ଆମର ମହଲରେ। ବାହାରିଗଲୁ ମିଠା ପାଇଁ। ଦେବାଇ ଗାଡ଼ି ଷ୍ଟାର୍ଟ କରିଛନ୍ତି। ଦେଖନ୍ତୁ, ଷ୍ଟାର୍ଟ କରିଛନ୍ତି ବର୍ତ୍ତମାନ। ତାପରେ ଯିବା। ବର୍ତ୍ତମାନ ଆମେ ଚାଲିଲୁ ଏଇନା ମିଠା ପାଇଁ, କାହିଁକିନା ଆମର ଦୋକାନରେ ଷ୍ଟାଫ୍ ମାନଙ୍କ ପାଇଁ ବାଣ୍ଟା ଯିବ। ମିଠା ଦୋକାନକୁ ଯାଉଛୁ।
ଟ୍ରାଫିକ୍ ଜାମ୍ ଅଛି।
ଟ୍ରାଫିକ୍ ଜାମ୍ ଆଜି କ'ଣ ନାଇଁ, ଟ୍ରାଫିକ୍ ପୁରା ଇଏ ସିଙ୍ଗଲାନ ଦେଇଦେଇଛି, କାହିଁକିନା ଟ୍ରାଫିକ୍ ବାଲା ସବୁ ଛୁଟିରେ ଯାଇଥିବେ।
ଆମେ ବୁଲିକି
ଆମେ ବୁଲିକି ଯାଉଛୁ।
ଯାଉଛୁ ଆମେ।
ଆମେ ବୁଲିକି ଯାଉଛୁ, ସିଧା ଯିବା କଥା, ବୁଲିକି ଯାଉଛୁ।
ତା ଆଗରେ ଗୋଟେ ଭଲ ସୁନ୍ଦର ଭାଉଜ
ଫାଷ୍ଟ ଆମେ ଯିମୁ ଆମର ପୁରୁଣା ଦୋକାନ, ତାପରେ ମିଠା ଦୋକାନ ଯିବା। ଦେଖିବା, ସେଠି ନାଲା ଭାଇ ଅଛନ୍ତି, ନାଲା ଭାଇକୁ ନେଇକରି ଯିବା।
ସେଠି ଗୀତାଞ୍ଜଳି ଯିବା।
ଗୀତାଞ୍ଜଳି।
ହଁ ଭାଇ, ଗୀତାଞ୍ଜଳିରେ ଭଲ ମିଠା ଦଉଛି ଆଉ।
ଗୀତାଞ୍ଜଳିରେ ଭଲ ମିଠା ଦେଉଛି, ଠିକ୍ ଅଛି।
ହଁ, ଲାଲା ବାବୁ ଅଛନ୍ତି ତଳେ।
ଏଠି ଦେଖନ୍ତୁ, ନାଲା ଭାଇ ସେଠି ଠିଆ ହେଇଛନ୍ତି।
ଲାଲା ଭାଇ, ଟିକେ ହାଇ ଟିକେ ହାଇ କରିଦେଲ ତ।
ସିଏ ହେଲା ଲାଲା ଭାଇ। ହାଇ କର। ନାଲା ଭାଇ ବର୍ତ୍ତମାନ ଆସିଲେ, ଏଇନା ଯିବା ଦେଖିବା ମିଠା ପାଇଁ।
ପଇସା ଆଣିଲ? ଆସ, ସେଠିକି ଆସ।
ଚାଲନ୍ତୁ, ବର୍ତ୍ତମାନ ଆମେ ମିଠା ଦୋକାନ ଯାଉଛୁ। ନାଲା ଭାଇ ଆମକୁ ଡାକିକିନା ନେଉଛନ୍ତି। ରୁହନ୍ତୁ, ବସ୍ଟା ଆସୁଛି। ଏତେ ନମ୍ବା ନମ୍ବା ବସ୍ ଗୁଡ଼ା କିଏ ମାଲିକ ହେଉଛି କେଜାଣି। ଆସ ଦେବ ଭାଇ। ଆରେ ଦେବ ଭାଇ ଅଛନ୍ତି, ନାଲା ଭାଇ ସେ ସାଇଡ୍ ଠିଆ ହେଇସାରିଲେଣି। ଆମର ପୁରୁଣା ଦୋକାନ ସଙ୍ଗମ କଲେକ୍ସନ୍, ନାଇଁ, ଶ୍ରୀ ସଙ୍ଗମ, ସଙ୍ଗମ କଲେକ୍ସନ୍ ଆମର ସେଇ ମହଲଟା। ଇଏ ଶ୍ରୀ ସଙ୍ଗମ, ସାମ୍ନାରେ ଗୀତାଞ୍ଜଳି ଅଛି। ଆସନ୍ତୁ, ଏଠି ଭଲ ମିଠା ମିଳେ।
ଗୀତାଞ୍ଜଳି।
ଗୀତାଞ୍ଜଳି ନା?
ଗୀତାଞ୍ଜଳି ହୋଟେଲ ବି ବହୁତ ସୁନ୍ଦର ଗେଟଅପ୍ କରିଛି, ଗେଟ୍ କାଳୀ ପୂଜା ଉପଲକ୍ଷେ।
ବହୁତ ସୁନ୍ଦର, ବଢ଼ିଆ ସଜେଇଛି। ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଭିତରକୁ, ମିଠା ଦେଖିବା। ଦେବ ଭାଇ ଯାଉଛନ୍ତି, ମୁଇଁ ତାଙ୍କର ପଛା ପଛି ଯାଉଛି।
ଆମେ କଲୁ ବର୍ତ୍ତମାନ।
ବର୍ତ୍ତମାନ ଇନ୍ କଲୁ। ବହୁତ ଭିଡ଼ ଅଛନ୍ତି ମିଠା ଦୋକାନରେ। ଏଠି ମିଠା ଅର୍ଡ଼ର ଦିଆଯାଉଛି।
ମିଠା ପ୍ୟାକିଂ ହେଉଛି ସବୁ। ଗୀତାଞ୍ଜଳିର ମିଠା ପ୍ୟାକିଂ ସବୁ ଚାଲିଛି।
ସେଇଠି ବି ଏଠି ବର୍ଗର ଅଛି, ଏଠି ପିଜା ଅଛି। ଭିଡ଼ିଓ କରିବୁନି କି? ବର୍ତ୍ତମାନ ଏଠି ମିଠା ପ୍ୟାକିଂ ଚାଲିଛି। ବହୁତ ସୁନ୍ଦର ଡେକୋରେସନ୍ କରିଛନ୍ତି, ଦେଖନ୍ତୁ। ଏ ସାଇଡ଼୍ ବି ଦେଖନ୍ତୁ, ବଢ଼ିଆ ବଢ଼ିଆ ଅଛି। ମାନେ ବସିବା ପାଇଁ ଏଇଟା ଭଲ କରିଛନ୍ତି। ଦେଖନ୍ତୁ। ଲାଲା ଭାଇ ବର୍ତ୍ତମାନ ମିଠା ପ୍ୟାକିଂ ଆମର ଚାଲିଛି। ମିଠା ପ୍ୟାକିଂ ସରିସାରିଲାଣି କି? ନାଲା ଭାଇ ପେ କରିସାରିଲେଣି? ବର୍ତ୍ତମାନ ମୁଁ ଯାଉଛି ଆର ଦୋକାନକୁ, କାହିଁକିନା ବାଇକ୍ଟା ଦେଇକରି ସ୍କୁଟିଟା ନେଇକରି ଆସିମୁ। ଏତେ ଗୁଡ଼ିଏ ମିଠା ନା, ସେଥିପାଇଁ ବାଇକ୍ରେ ଯିବନି, ସ୍କୁଟି ସାମ୍ନାରେ ଅଧା ନେଇକିନା ଯିମୁ। ବର୍ତ୍ତମାନ ଆମର ବାଇକ୍ ଏଠି ଠିଆ ହେଇଛି। ହେଲମେଟ୍ ନେଇକରି ଯିବା, ଏଇ ସ୍କୁଟିଟା ନେଇକରି ଯିବା, ବାଇକ୍ଟାକୁ ଛାଡ଼ିକି। ଚାଲନ୍ତୁ ଦୋକାନ। କି କରୁଛ? ସଫା କରୁଛ ନା? ସେ ସଟରଟା ଆଜି ଖୋଲିନି।
ଏମିତି ମିଠା ପ୍ୟାକେଟ୍ ଧରିକି ମୁଁ ବି 2 ପିସ୍ ଧରିଛି। ଏଇଟା ଦେଖନ୍ତୁ, ସେଇଠି ଆମର ଗାଡ଼ି ଠିଆ ହେଇଛି, ସେଇଠି ବର୍ତ୍ତମାନ ଲୋଡ଼ କରିବା। ସେଠି ପୁନା ଦୋକାନକୁ ସେ ମିଠା ନେଇକି ଯାଉଛନ୍ତି ନାଲା ଭାଇ। ଇଏ ଆମର ମହଲକୁ ଯିବ।
ଚାବିଟା ଭାଇ ଟିକେ ଦେଲେ।
ଏଇଟା।
ହେଲମେଟଟା ବର୍ତ୍ତମାନ।
ଠିକ୍ ଅଛି, ଭାଇ ବର୍ତ୍ତମାନ ହେଲମେଟ୍ ପିନ୍ଧି ଦେଇଛନ୍ତି। ଏଇନା ଗାଡ଼ି ଷ୍ଟାର୍ଟ କରିବେ, ଏଇନା ଯାଉଛୁ ଆମେ। ଚାଲନ୍ତୁ, ଆଜି ମିଠା ବାଣ୍ଟା ହେଲା ବେଳେ ବି ଆପଣମାନଙ୍କୁ ଦେଖେଇବା ଦିୱାଲି ମିଠା। ଠିକ୍ ଅଛି, ଏବେ ମୁଁ ବସୁଛି, ମହଲକୁ ଯିବା। ବର୍ତ୍ତମାନ ଯାଉଛୁ ମହଲକୁ। ଚାଲନ୍ତୁ ଦେଖିବା, ଗାଡ଼ି ଦୁଇଟା ପୁରା ଠିଆ ହେଇଛି। ହ୍ୱାଇଟ୍ ଗାଡ଼ି ବଢ଼ିଆ ଲାଗୁଛି, ସେ ସାଇଡ଼୍ ଗୋଟେ ହ୍ୱାଇଟ୍ ଗାଡ଼ି। ଚାଲିବା।
ଯାହା ହଉ, ଆଜି କେଉଁଝରର ମାହୋଲ ବି ବହୁତ ଭଲ ଅଛି।
ମାନେ ବହୁତ ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି ପରିବେଶ ପୁରା।
କିନ୍ତୁ ଦିୱାଲି ପାଇଁ ଏଇଟା ଗୋଟେ ଭଲ ସରକାରୀ ଉପାୟ କରିଛି ଯେ, କିନ୍ତୁ ଟ୍ରାଫିକଟା ଇଏ କରିଦେଇଛି ପୁରା। ଚାଲନ୍ତୁ, ପୁରା ଇଏ କରୁଛନ୍ତି ପୁରା। ଏଇଟା କ'ଣ କୁହନ୍ତି ଟ୍ରାଫିକର ମତଲବ ତ ମୁଁ କିଛି ଜାଣିନି। ବର୍ତ୍ତମାନ ଇଏ ପୁରା ଛାଡ଼ି ଦେଇଛନ୍ତି, ଟ୍ରାଫିକ୍ ବାଲା ବି ଟୋଟାଲି ରହିନାହାନ୍ତି, ଛୁଟିରେ ସବୁ ପଳେଇଛନ୍ତି। କାଳୀ ପୂଜା ପାଇଁ ଇଏ ଛାଡ଼ି ଦେଇଛି, ମାନେ ଯେ ଯୁଆଡ଼ୁ ଆସିପାରିବେ, ଗାଡ଼ି ଏପଟୁ ଆସିପାରିବେ, ସେପଟୁ ଆସିପାରିବେ, କିନ୍ତୁ ପୁରା ଫ୍ରି ଛାଡ଼ି ଦେଇଛି। ଏଇଟା ଗୋଟେ ଭଲ କରିଛି ଉପାୟଟା। ରାସ୍ତା ଏମିତି ବି ଜାମ୍ ହେଉନି, ଯଦି ଟ୍ରାଫିକ୍ ଥିବ ବହୁତ ଜାମ୍ ହୁଏ, କାହିଁକିନା ଟ୍ରାଫିକ୍ ଏମିତି 50 ସେକେଣ୍ଡ ଜାମ୍ ହେଇକିନା ଏକାଥରେ ଆସନ୍ତି। ବର୍ତ୍ତମାନ ଆମେ ପହଞ୍ଚିଗନୁ ଆମର ସଙ୍ଗମ ମହଲକୁ। ଦେଖନ୍ତୁ, ସେ ସାଇଡ଼୍ ଏଇଠି ଅଛି। ଆପଣମାନଙ୍କୁ ଦେଖେଇବା ଷ୍ଟାଫ୍ମାନଙ୍କୁ ଆମର ମିଠା କେମିତି ଲାଗୁଛି, ସେମାନଙ୍କୁ ବି ପଚାରିବା ମିଠା ଖାଇବେ ଆଜି କେତେ ଖୁସି ଲାଗୁଛି ତାଙ୍କର ମନ ଭିତରେ।
ଆମର ସନ୍ତୋଷ ଭାଇ ଛିଡ଼ା ହେଇଛନ୍ତି ସାମ୍ନାରେ।
ବର୍ତ୍ତମାନ ପହଞ୍ଚିଗନୁ ଆମ ସନ୍ତୋଷ ଭାଇ। ହାଇ କରିଦିଅ। ଅଛି, ଚାଲନ୍ତୁ ଧରିବା ମିଠା ଧରିବା। ସନ୍ତୋଷ ଭାଇକୁ ଦେଇଦେବା। ସନ୍ତୋଷ ଭାଇକୁ ମିଠା ଦେଇଦେଲେ। ବର୍ତ୍ତମାନ ଆମେ ବି ଗୋଟେ ମିଠା ପ୍ୟାକେଟ୍ ଧରିକିନା ଭିତରକୁ ଯିବା। ଚାଲନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଚାଲ ଏଠି ଭାଇମାନଙ୍କୁ ପଚାରିବା କାଲି ଦୀପାବଳିରେ କେତେ ଏନ୍ଜୟ କଲେ। କାଲି ଆପଣଙ୍କର ଦୀପାବଳି ଗଲା, କେତେ ଏନ୍ଜୟ କଲେ? କେତେ ଏନ୍ଜୟ କଲେ? ହଁ, କେତେ ବାଣ ଫୁଟେଇଲେ? ଏତିକି।
ଏଇଟା ନେଇଯା, ରଖିଦେବୁ, 95 ଟଙ୍କା ଧରିକି ପଳେଇବୁ।
ଠିକ୍ ଅଛି, ଫୁଲଟା ନାଇଁ କି? ହଉ। ଭାଇ, କାଲି ଦୀପାବଳି ଗଲା, କେତେ ଏନ୍ଜୟ କଲେ?
କାଲି ବହୁତ ଏନ୍ଜୟ କରିଛି।
ବହୁତ ଏନ୍ଜୟ କଲେ। କେତେ ସମୟ ପର୍ଯ୍ୟନ୍ତ ବାଣ ଫୁଟେଇଛନ୍ତି?
କାଲି ଫୁଟେଇଛି ଘଣ୍ଟାଏ ଖଣ୍ଡେ।
ଘଣ୍ଟେ ଫୁଟେଇଲେ। ତଥାପି କେତେ ଟଙ୍କାର ପାଖାପାଖି ବାଣ ଫୁଟେଇଲେ?
ତଥାପି 500 ଟଙ୍କା ଖର୍ଚ୍ଚ।
ଏକୁଟିଆ?
ଆଜ୍ଞା।
ଏ ଭଲ କଥା, ବହୁତ ଭଲ ଭାବରେ ଏନ୍ଜୟ କରୁଛନ୍ତି ଭାଇ, 500 ଟଙ୍କା ଖର୍ଚ୍ଚ କରିଛନ୍ତି ଦୀପାବଳିରେ। ଚାଲନ୍ତୁ ଏଇ ଭାଇଙ୍କୁ ପଚାରିବା। ଭାଇ, କୁହନ୍ତୁ, କାଲି କେମିତି ଏନ୍ଜୟ ହେଲା ଆପଣଙ୍କର?
ଭଲ ଏନ୍ଜୟ ହେଲା। ତାପରେ ବାଣ 1000ରୁ 2-3 ହଜାର ଟଙ୍କା ଚାଲିଗଲା। ଆଉ 12ଟା 1 ପର୍ଯ୍ୟନ୍ତ ଅନିଦ୍ରା ହେଇକି ଫୁଟେଇନୁ।
12ଟା 1 ପର୍ଯ୍ୟନ୍ତ ଆପଣ ଫୁଟେଇଲେ, ଭଲ କଥା ଭାଇ। 12ଟା ପର୍ଯ୍ୟନ୍ତ ବାଣ ଫୁଟେଇଛନ୍ତି। କେତେ ଇଏ ଖର୍ଚ୍ଚ କଲେ ପଇସା?
4000 ପ୍ଲସ୍।
4000 ପ୍ଲସ୍ ହେଇଗଲା। ବହୁତ ଭଲ କଥା, ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି ଦୀପାବଳିର, 4000 ପ୍ଲସ୍ ଖର୍ଚ୍ଚ କରୁଛନ୍ତି ଭାଇ। ଠିକ୍ ଅଛି, ଚାଲନ୍ତୁ ଆଉ ଭାଇଙ୍କୁ ପଚାରିଦେବା। ଅଛି ଭାଇ, କାଲି ଦିୱାଲିରେ କେତେ ଏନ୍ଜୟ କଲ?
କାଲି ହଁ, ବହୁତ ଏନ୍ଜୟ।
ବହୁତ ଏନ୍ଜୟ କଲ।
ଆଜି ବି ବହୁତ ଏନ୍ଜୟ।
ଆଜି ବି ହେବ, କାଲି ବି କଲେ।
କାଲି ତ ବାଣ ଫୁଟେଇ ଗୋଟେ କାଲି ବହୁତ ମାନେ।
କେତେ ପର୍ଯ୍ୟନ୍ତ ତଥାପି କେତେ ଟାଇମ୍ ପର୍ଯ୍ୟନ୍ତ ବାଣ ଫୁଟେଇଲେ?
ମୁଁ ଫୁଟେଇଛି 8ଟା ସରି, ରାତି 8 ସରି।
8?
7ଟାରୁ 8ଟା ଘଣ୍ଟା।
ଠିକ୍ ଅଛି। ଏଇଠି ଜଣେ ଅଛନ୍ତି କାକା, ପଚାରିଦେବା। କାକା, କାଲି କେତେ ଏନ୍ଜୟ କଲ କୁହନ୍ତୁ?
ମୁଁ ବହୁତ ଏନ୍ଜୟ କଲି।
ଆଉ କେତେ ସମୟ ପର୍ଯ୍ୟନ୍ତ ବାଣ ଫୁଟେଇଲେ?
ବାଣ ଫୁଟେଇଲି, ବହୁତ ସର୍ଟ ଫୁଟେଇଲି, ବହୁତ ରକେଟ୍ ମାରିଲି।
ରକେଟ୍ ବି ମାରିଛନ୍ତି। ଠିକ୍ ଅଛି, ଭାଇ ବହୁତ ଖୁସି ଅଛନ୍ତି, କାହିଁକିନା ସେମାନେ ରାତିରେ ବହୁତ ରକେଟ୍ ମାରିଛନ୍ତି। ଚାଲନ୍ତୁ ଦିଦିଙ୍କୁ ପଚାରିବା। ଦିଦି, କୁହନ୍ତୁ, କାଲି କେତେ ଏନ୍ଜୟ କଲେ ଦୀପାବଳିରେ? କିଛି ଏନ୍ଜୟ ହେଇନି?
ବହୁତ ଦୁଃଖ।
କ'ଣ ପାଇଁ ଦୁଃଖର କଥା?
ଦୁଃଖ ହେଇଗଲା, ବାଣ ଗୋଟେ ବି ଫୁଟେଇ ପାରିଲିନି ଡରିକି ଆଉ।
ବର୍ତ୍ତମାନ ଦିଦି ଭୟରେ ଗୋଟେ ବି ବାଣ ଫୁଟେଇ ନାହାନ୍ତି, ଦୁଃଖରେ ଅଛନ୍ତି। ଠିକ୍ ଅଛି, ଚାଲନ୍ତୁ ଏଇ ଭାଇଙ୍କୁ ଟିକେ ପଚାରିଦେବା। ଭାଇ, କୁହନ୍ତୁ, କାଲି ଦୀପାବଳିରେ କେତେ ଏନ୍ଜୟ କଲେ?
ଦୀପାବଳି ପାଇଁ ଆମେ ବହୁତ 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 ବଢ଼ିଆ ଏନ୍ଜୟ କଲୁ। ଲେକିନ୍ ଯେଉଁ ବମ୍ ମୋତେ ମୋ ଏଇଟା ଭାଇ ମୋ ଦ୍ୱାରା ହେବନି। ଏ ମୁଁ ବହୁତ ମୋତେ ଭୟ ଲାଗେ। ହେ ମୁଁ ବମ୍ ଫୁଟେଇବି, ଯଦି ଫୁଟେଇବି କେବଳ ମୋ ସର୍ଟ କରୁ 700 800 କରୁ।
ଠିକ୍ ଅଛି, ହଁ।
କରୁଛୁ। ରାତି 11ଟା ପର୍ଯ୍ୟନ୍ତ ଆମେ ସାଙ୍ଗ ଜଣେ ଅଛନ୍ତି।
11ଟା ପର୍ଯ୍ୟନ୍ତ ଏନ୍ଜୟ କଲେ।
ମୋର ସାଙ୍ଗ ଜଣେ ଅନୁଗୁଳରୁ ଅଛନ୍ତି, ବିକି ଭାଇ ବୋଲି। ତାଙ୍କ ସହିତ ଖିଆପିଆ କଲୁ, ହେଇଥିଲା ପନିର, ଚିଲି ପନିର।
ଯେ ଆପଣ କେଉଁ କେଉଁ ଟାଇପ୍ର ବାଣ ଫୁଟେଇଲେ ଟିକେ ନାଁ କହିପାରିବେ କି?
ବାଣର ନାଁ ତ ସେମିତି କେଉଁଝର ଉପରେ ଆମର ବାଣ ପ୍ରଡକ୍ସନ୍ ନୁହେଁ, ଲେକିନ୍ ସବୁ ବାହାରୁ ବାଣ ଆଣୁଛନ୍ତି ସବୁ ହୋଲସେଲର ବାଲା, ସେ ତାଙ୍କ ପାଖରୁ ଆମେ କିଣିକି ଆଣୁଛୁ। ଯଦି ଆଣୁଛୁ, ସିଏ କହିଲେ କି ଏଇଟା ଝିରଝିରା ବାଣ, ଚକ୍ରି ବାଣ ଏସବୁ।
ତଥାପି ଆପଣ କେତେ ଟଙ୍କାର ବାଣ ଆଣିଥିଲେ?
ବାଣ ଆସିଲା ଆମର ବିକିବା ହିଁ ମୁଁ କି ଆମେ ତଥାପି ଏଇ 3500 ଟଙ୍କାର ବାଣ ଆମେ ଫୁଟେଇଲୁ।
ଠିକ୍ ଅଛି, ବହୁତ ଖୁସିର କଥା। ଦୀପାବଳି ଦିନ ବହୁତ ଏନ୍ଜୟ କରୁଛନ୍ତି ଭାଇମାନେ, କାହିଁକିନା 3500 ଟଙ୍କାର ବାଣ ସେମାନେ ଆଣିକିନା ଏନ୍ଜୟ କରୁଛନ୍ତି। ଠିକ୍ ଅଛି, ଚାଲନ୍ତୁ ଫାଷ୍ଟ ବୋଲରକୁ ଯିବା ଏବେ। ବର୍ତ୍ତମାନ ଫାଷ୍ଟ ବୋଲର ପଚାରିଦେବା କେତେ ଏନ୍ଜୟ କଲେ। ବର୍ତ୍ତମାନ ସେମାନଙ୍କୁ ପଚାରିଦେବା। ପାପନ ଭାଇ, କାଲି ଦୀପାବଳିରେ କେତେ ଏନ୍ଜୟ କଲେ? ଇଆଡ଼େ ଟିକେ ଧ୍ୟାନ ଦିଅ। ଏନ୍ଜୟ କରିନାହିଁ ତୁମେ? ବାଦୁଲ ଭାଇ, ଏନ୍ଜୟ ନାହିଁ? କୁହ। ହଁ, ଠିକ୍ ଅଛି। ବର୍ତ୍ତମାନ ଏମାନେ ଏନ୍ଜୟ କରିନାହାନ୍ତି, କାହିଁକି ନା ତୁମେ କାଲି 6ଟା ବେଳୁ ପଳେଇଛ ନି କି? ଆଉ 6ଟା ବେଳୁ ପଳେଇଥିଲେ, ୟାଙ୍କର ମନ ଦୁଃଖ ଟିକେ ଥିଲା। ବହୁତ ପିଲାଙ୍କର ମନ ଦୁଃଖ ଅଛି। ଏଇଠି ବି ଭାଇ ଅଛନ୍ତି, ଏମାନଙ୍କୁ ବି ଦେବା। ସନ୍ତୋଷ ଭାଇ।
ଆଜ୍ଞା।
କାଲି କେତେ ଏନ୍ଜୟ କଲେ ଦୀପାବଳିରେ?
ବହୁତ ଏନ୍ଜୟ କରିଛି କାଲି।
ତଥାପି କେତେ ସମୟ ପର୍ଯ୍ୟନ୍ତ ବାଣ ଫୁଟେଇଲେ?
କେତେ ବାଣ ଫୁଟେଇଲି, କେତେ। ବାଣ ଫୁଟେଇଲୁ ରାତି 10ଟା ପାଖାପାଖି।
କେତେ ଟଙ୍କାରେ ବାଣ ଫୁଟେଇଲେ?
ଟଙ୍କା 5000 ଭଳିଆ ଆଣିଥିଲେ।
ବହୁତ ଖୁସିର କଥା, ସନ୍ତୋଷ ଭାଇ 5000 ଟଙ୍କାର ବାଣ ଫୁଟେଇଛନ୍ତି। ବହୁତ ଓ, ମାଲିକ ଦେଇଥିଲେ।
ଯାହା ଦେଇଥିଲେ ମାଲିକ।
ହଁ, ଠିକ୍ ଅଛି।
କାଇଁ ଏତେ?
ବଢ଼ିଆ କଥା। ଆଉ ତମେ? ହଁ, ନାଇଁ। ଓ, ଯେହେତୁ ଝିଅ ପିଲା, ସେମାନେ ବାଣ ଫୁଟେଇ ପାରିବେନି, ବହୁତ ଭୟ କରନ୍ତି, କାହିଁକି ନା ତୁମେ ଝିଝିରି ବାଣ ଫୁଟଉଥିବେ ନା?
ମୁଁ ବହୁତ ମେହେନ୍ଦି।
ହଁ, ଦେଖନ୍ତୁ, ବର୍ତ୍ତମାନ ମେହେନ୍ଦି ପଚଉଛନ୍ତି ତାଙ୍କର। ଆଉ ତୁମର ତମ ଦିଦି, ତୁମେ କେତେ ଫୁଟେଇଲ, ଏନ୍ଜୟ କଲ? ବାପ, କେତେ ନାଜ ତାଙ୍କର। ବର୍ତ୍ତମାନ ତୁମେ ନାଜ କଲେ। ଆଉ ତମେ କେତେ ଏନ୍ଜୟ କଲ କାଲି ଦୀପାବଳିରେ?
ହେଇଯାଇଥିଲା ଯେ ମୁଁ ଘରେ ହେଇକି ଚୁପଚାପ ଶୋଇ।
ହଁ, ଏ ଭାଇଙ୍କୁ ନିଶା ହେଇଯାଇଥିଲା। ଦେଖନ୍ତୁ, ଚାଲନ୍ତୁ, ସେ ସାଇଡ଼୍ ଭାଇ ଜଣେ ଅଛନ୍ତି, କାହିଁକିନା ଆଜି ଆମର ନୂଆ ଷ୍ଟାଫ୍ ଆସିଛନ୍ତି, ସେମାନଙ୍କୁ ବି ଆପଣଙ୍କୁ ମୁଁ ଟିକେ ପରିଚୟ କରିଦେଉଛି। ଠିକ୍ ଅଛି, ଦେଖନ୍ତୁ, ଏଠି ନୂଆ ଷ୍ଟାଫ୍। ଆଗରୁ କେଉଁଠି କରୁଥିଲେ କାମ? ହଁ, କେଉଁଠି କରୁଥିଲେ କାମ? କେଉଁଠି କହିଲେ? ୟାଟିଂ ଡ୍ରେସ୍, ସ୍କୁଲ ଡ୍ରେସ୍ରେ। ନା କ'ଣ ଆପଣଙ୍କର? ସ୍ନେହା। ହଁ, ଠିକ୍ ଅଛି। ଆପଣ କାଲି ଦୀପାବଳିରେ କେତେ ଏନ୍ଜୟ କଲେ? ଫୁଲ୍ ଏନ୍ଜୟ କଲେ ନା? ଠିକ୍ ଅଛି, ଭଉଣୀ ଜଣଙ୍କ ବହୁତ ଫୁଲ୍ ଏନ୍ଜୟ କରିଛନ୍ତି। ବର୍ତ୍ତମାନ ୟାଙ୍କୁ ପଚାରିବା। କୁହ, କାଲି ଦୀପାବଳିରେ କେତେ ଏନ୍ଜୟ କଲେ? ବହୁତ ଏନ୍ଜୟ କଲେ ନା? କେତେ ସମୟ ପର୍ଯ୍ୟନ୍ତ ବାଣ ଫୁଟେଇଛନ୍ତି? ଗୋଟେ ଘଣ୍ଟା ବାଣ ଫୁଟେଇଲେ। ଠିକ୍ ଅଛି, ଏଇ ଭଉଣୀ ଜଣକ ଗୋଟେ ଘଣ୍ଟା ବାଣ ଫୁଟେଇଛନ୍ତି। ଦିଦି, କାଲି କେତେ ଏନ୍ଜୟ କରିଛ?
ଏନ୍ଜୟ ବୋଇଲେ କ'ଣ, ମୁଁ ତ କାଲି 6ଟା ବେଳେ ପଳେଇ ଗଲି, ମାନେ ଦୀପ ଜାଳିବି ବୋଲି, ଆଉ ମୁଁ ତ ଜାଣିନି କେତେ କ'ଣ ବାଣ ଫୁଟେଇଲେ। ମୁଁ ବହୁତ ଏନ୍ଜୟ କରିଛି।
ବର୍ତ୍ତମାନ ଏ ଦିଦି ତାଙ୍କର ଘରେ ତ କେହି ନାହାନ୍ତି, ଏକା ଲୋକ, ସେଇଥିପାଇଁ ଘରେ ଦୀପ ଜାଳିବା ପାଇଁ କାଲି ଟିକେ ବହୁତ ଶୀଘ୍ର ପଳେଇଲେ।
ତାପରେ ଏଠି ମାନେ କିଛି ଦୀପ ଫିପ ଜାଳି ନଥିଲେ। ତାପରେ ସେଇ ଟାଇପ୍ର ପଳେଇ ଯାଇଛି ଆଉ।
ଆଉ ଠିକ୍ ଅଛି।
ଫୁଟେଇଲି, କ'ଣ
ତ ସେଇ ଭାଇମାନଙ୍କୁ ବି ପଚାରିଦେବା ବର୍ତ୍ତମାନ। ଭାଇ, କାଲି ଦୀପାବଳି ଗଲେ, ଆପଣ କେତେ ଏନ୍ଜୟ କଲେ?
ମୁଁ ବହୁତ ଏନ୍ଜୟ କଲି।
ବହୁତ ଏନ୍ଜୟ କରିଛନ୍ତି। ତଥାପି କେତେ ସମୟ ପର୍ଯ୍ୟନ୍ତ ଏନ୍ଜୟ କରିଛନ୍ତି?
ମୁଁ 12ଟା 12:30 ପର୍ଯ୍ୟନ୍ତ ବାଣ ଫୁଟେଇଛି। ମେଥି ବାଣ, ସେ ବଡ଼ ବଡ଼ ସବୁ ବାଣ ଫୁଟା ହେଇଛି।
ଫୁଟା ହେଇଛି।
ହଁ।
ତଥାପି ଆପଣ କେତେ ଟଙ୍କାର ପାଖାପାଖି ବାଣ ଫୁଟେଇଛନ୍ତି?
ଏଇ 2-3 ହଜାର ଟଙ୍କା ବାଣ ଫୁଟେଇଛି ଆଉ।
ଭଲ କଥା, ଭାଇ କାଲି ବହୁତ ଏନ୍ଜୟ କରିଛେ, 2-3 ହଜାର ଟଙ୍କାର ବାଣ ଫୁଟେଇଛନ୍ତି, ବହୁତ ଏନ୍ଜୟ କରିଛନ୍ତି।
ଆଉ ରାତି ଅଧିକା ବାଣ ଫୁଟେଇଥିବାରୁ ମୋତେ ବି ଟିକେ ଥଣ୍ଡା ବି ହେଇଯାଇଛି ଆଉ।
ରାତି ବହୁତ ସମୟ ପର୍ଯ୍ୟନ୍ତ ବାଣ ଫୁଟେଇଥିବାରୁ ଭାଇଙ୍କୁ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମର ଛୁଟି ଟାଇମ୍ ହେଇଯାଇଛି, ସବୁ ଝିଅମାନେ ଓହ୍ଲେଇ ସାରିଲେନି। ଆଉ ଏଇନା ମିଠା ବାଣ୍ଟା ହେବ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମାନେ ତଳକୁ ଓହ୍ଲେଇ ଯାଇଛନ୍ତି, ସିଗ୍ନେଚର୍ କରିବେ।
ଆଇନା ସାଇନ୍ ମାରିବେ, ଦେଇକି ସବୁ ପଳେଇବେ ଘରକୁ, ନିଜ ନିଜ ଘରକୁ ଆଉ।
ଦେଖନ୍ତୁ, ବର୍ତ୍ତମାନ ଓହ୍ଲେଇ ଯାଇଛନ୍ତି। ଦେଖିବା ସମସ୍ତଙ୍କୁ ମିଠା ମିଳୁଛି କି ନାହିଁ।
ବାଣ୍ଟିବା ପାଇଁ। ଠିକ୍ ଅଛି, ଦେଖିଦେବା ମିଠା ବାଣ୍ଟା ଅଛି କି ନାହିଁ। ସମସ୍ତେ ସିଗ୍ନେଚର୍ ମାରୁଛନ୍ତି। ଠିକ୍ ଅଛି, ସେଠି ମିଠା ବାଣ୍ଟୁଛନ୍ତି। ମାଲିକ ଆମର ଗୋଟେ ଗୋଟେ ମିଠା ଦେଉଛନ୍ତି ସମସ୍ତଙ୍କୁ।